ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଅନ୍ତର୍ଜାତୀୟ ଖ୍ୟାତିପୂର୍ଣ୍ଣ ଲେଖକ ତଥା ଚିତ୍ରଶିଳ୍ପୀ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ଏକ ଦିବସୀୟ ନାନପୁର ମହୋତ୍ସବ। ଏହି ମହୋତ୍ସବରେ ଡକ୍ଟର ମହାନ୍ତିଙ୍କ ଦ୍ୱାରା ନିର୍ମିତ ଚିତ୍ରକଳା ଏବଂ ରଚିତ ଅନେକ ଉପନ୍ୟାସ My Village My Life, Changing Village Changing Life, Through Brown Eyes, Village Tales ପ୍ରମୁଖ ପୁସ୍ତକ ଲୋକାର୍ପିତ କରାଯାଇଥିଲା ଏବଂ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରକଳା, ନୃତ୍ୟ, ସଙ୍ଗୀତ ପରିବେଷଣ ସହିତ ହଜିଯାଉଥିବା ଗାଁର ସଂସ୍କୃତି, ଲୋକକଳା ଓ ସାହିତ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ଫାଉଣ୍ଡେସନର ସଭାପତି ଶାଶ୍ୱତୀ ବଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ଜେପି ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ, ରବି ରଥ, ସାହିତ୍ୟିକ ବିଜୟାନନ୍ଦ ସିଂ, ପ୍ରଶାସିକା ବୀଣା ଛୋଟରାୟ, ପ୍ରଜ୍ଞା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ପ୍ରଜ୍ଞା ତ୍ରିପାଠୀ, ଫିଲ୍ମ ମେକର ଆଉ ଅଥର। ମୁଁ ପ୍ରଫୁଲ୍ଲ ବାବୁଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ବନେଇଛି ଯେତେବେଳେ ଡେରିକ୍ ମୁର ବଞ୍ଚିଥିଲେ। ସେଟା ଗୋଟେ ପ୍ରଫୁଲ୍ଲ ବାବୁଙ୍କ ଉପରେ ଗୋଟେ କମ୍ପ୍ଲିଟ୍ ୱାର୍କ, କାରଣ ଡେରିକ୍ ମୁର ଆଉ ପ୍ରଫୁଲ୍ଲ ବାବୁ ଡେରିକ୍ ମୁରକୁ ଛାଡ଼ିଲେ ସେ ଅସମ୍ପୂର୍ଣ୍ଣ। ତେଣୁ ସେମିତି ମୁଁ ପ୍ରଫୁଲ୍ଲ ବାବୁଙ୍କୁ ଜାଣିଥିଲି। ଆଉ ଏଇ ମହୋତ୍ସବ ବିଷୟରେ ଏତିକି କହିବି, ପ୍ରଫୁଲ୍ଲ ବାବୁ ନିଜେ ଗୋଟେ ଅନୁଷ୍ଠାନ, ସେ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍ ଇନ୍ ହିମସେଲ୍ଫ। ତେଣୁ ଏଇ ଯେଉଁ ନାନପୁର ମହୋତ୍ସବଟା, ଏଇଟା ଏହାର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ, ତାଙ୍କର ଯେଉଁ ଆର୍ଟ ପରିକା, ତାଙ୍କ ପେଣ୍ଟିଂ ପରିକା। ଆଉ ପ୍ରଫୁଲ୍ଲ ବାବୁଙ୍କ ଯେକୌଣସି ଓଡ଼ିଆ ପ୍ରଫୁଲ୍ଲ ବାବୁଙ୍କୁ ନେଇ ଗର୍ବିତ ହେବା କଥା, କାରଣ ନାନପୁର ପ୍ରଫୁଲ୍ଲ ବାବୁଙ୍କୁ ପ୍ରଥମେ ପରିଚୟ ଦେଇଥିଲା ଆଉ ତାପରେ ପ୍ରଫୁଲ୍ଲ ବାବୁ ନାନପୁରକୁ ପରିଚୟ ଦେଇଛନ୍ତି। ଓଡ଼ିଶା ପ୍ରଫୁଲ୍ଲ ବାବୁଙ୍କୁ ପ୍ରଥମେ ପରିଚୟ ଦେଇଥିଲା, ଆଉ ପରେ ସେ ଓଡ଼ିଶାକୁ ପରିଚୟ ଦେଇଛନ୍ତି। ଭାରତ ତାଙ୍କୁ ପରିଚୟ ଦେଇଥିଲା ଆଉ ସେ ଭାରତକୁ ପରିଚୟ ଦେଇଛନ୍ତି। ସେ ସମସ୍ତଙ୍କ ପରିଚୟ ତାଙ୍କୁ ଫେରାଇ ଦେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ଆଉ ନାନପୁର ମହୋତ୍ସବ।
ଶୁଭେନ୍ଦୁ କୁମାର ଭୂୟାଁ, ନାନପୁର ମହୋତ୍ସବ, ନାନପୁର ଲୋକ ମହୋତ୍ସବ କାର୍ଯ୍ୟକ୍ରମର ଉପଦେଷ୍ଟା ଅଛି ତଥା ଯାଜପୁର ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ ଅଛି।
କ'ଣ କହିବେ ଆଜିର ଏ ପ୍ରୋଗ୍ରାମକୁ ନେଇ?
ଆପଣମାନେ ଦେଖନ୍ତୁ, ନାନପୁର ହେଉଛି ଓଡ଼ିଶାର ଏଭଳି ଗୋଟିଏ ପ୍ରସିଦ୍ଧ ଗାଁ, ଯେଉଁ ଗାଁର ପରିଚୟ ଜଣେ ବିଶିଷ୍ଟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଏବଂ ଲେଖକ, ଯିଏ ଲଣ୍ଡନରେ 63 ବର୍ଷ ଧରି ରହୁଛନ୍ତି, ଏଇ ଗାଁରେ ତାଙ୍କର ଜନ୍ମ। ସେ 63 ବର୍ଷ ତଳେ ଯେତେବେଳେ ଲଣ୍ଡନ ଯାଇଥିଲେ, ସେ ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ସେଠି ସମସ୍ତେ ମାନେ ପାଠ ପଢ଼ିବା ପାଇଁ ଧନୀ ଘରର ପିଲାମାନେ ବା ସେ ମାନେ ସ୍ୱଚ୍ଛଳ ବର୍ଗର ପିଲାମାନେ ଯାଉଛନ୍ତି। ସେ କିନ୍ତୁ ପରିଚୟ ଦେଲେ ଯେ ମୋ ଗାଁରେ, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଗାଁ ଗୋଟେ କ'ଣ। ସେ କହିଲେ ଯେଉଁ ଭାରତ ଭଳି ଗୋଟେ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ଯେଉଁ ପରିଚୟ ଆପଣ ବିଶ୍ୱରେ ଅଛି, ସେଇ ଗାଁର ପରିଚୟରେ ଗାଁର ସାଂସ୍କୃତିକ ବିଭବ ହେଉଛି ଭାରତ। ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଲେ। ଦୀର୍ଘ 63 ବର୍ଷ ଧରି ସେ ସେଠି ରହୁଥିଲା ଭିତରେ ପ୍ରତିବର୍ଷ ଶୀତ ଋତୁରେ ତାଙ୍କ
କାଶୀପୁର ହାଇସ୍କୁଲରେ ଶିକ୍ଷକତା କରି 1905 ମସିହାରେ ଅବସର ଗ୍ରହଣ କରିଛି। ଆଜି ନାନପୁର ଉତ୍ସବ ପାଳନ ହେଉଥିବାରୁ ଆଉ ମୁଁ ନାନପୁର ସହିତ ବିଶେଷ ଭାବରେ ଜଡ଼ିତ, କାରଣ ନାନପୁରର ଘରେ ଘରେ ମୋର ଛାତ୍ର ଅଛନ୍ତି। ଆଉ ମୁଁ ଆଜି ପ୍ରଫୁଲ୍ଲ ମହାନ୍ତିଙ୍କର ଅନୁରୋଧ କ୍ରମେ ମୁଁ ଏଠାକୁ ଆସିଥିଲି ଦେଖିବା ପାଇଁ କେମିତି ଚାଲିଛି ଫଙ୍କସନ୍ଟା। ବହୁତ ସୁନ୍ଦର ଫଙ୍କସନ୍, ଆଉ ଏଥିରେ ସବୁ କବିମାନେ କବିତା ପାଠ କରିଛନ୍ତି। ଆଉ ପ୍ରକୃତରେ ଗ୍ରାମୀଣ ପରିବେଶରେ ଏଭଳି ଉଚିତ। ଗାଁର ପିଲାମାନେ ଝୋଟି ଆଙ୍କିଥିଲେ ଆଉ ଗାଁର ପିଠାପଣା ସବୁ ତିଆରି ହୋଇଥିଲା ଏବଂ ଦୋଳିଟିଏ ଲାଗିଛି, ଦୋଳିରେ ପିଲାମାନେ ଖେଳୁଥିଲେ। ଯେମିତି ଗ୍ରାମୀଣ କବିତାରେ ସବୁ ଗାଁର ଯେଉଁଭଳି
ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଲେଖକ, ସମଗ୍ର ବିଶ୍ୱରେ ସେ ପରିଚିତ ଏବଂ ଆଦୃତ। ତାଙ୍କର ଯେଉଁ ପ୍ରଥମ ବହି ମାଇ ଭିଲେଜ୍ ମାଇ ଲାଇଫ୍, ସେ ଏମିତି ଏକ ବହି ଯାହାକି ପୃଥିବୀରେ ବିରଳ। କୌଣସି ଗାଁର ଲୋକ ଇଂଲିଶରେ, ଇଂରାଜୀ ଭାଷାରେ ବହି ଲେଖିବା ନିଜ ଗାଁ ବିଷୟରେ, ସେ ହେଉଛି ପ୍ରଥମ ବହି। ସେଥିପାଇଁ ସେ ଗୋଟେ ପୃଥିବୀର 10ଟି ଭାଷାରେ ଅନୁବାଦିତ ହେଇଛି ଏବଂ
କେଉଁ ଭାଷାଟେ କହିପାରିବେ?
ହଁ, ନରୱିଜିଆନ୍ ହେଇଛି ଆଉ ଜାପାନିଜ୍ ହେଇଛି ଆଉ ଏମିତି ମୋର ମନେ।
ଭାଷାରେ ହେଇଛି, ଜାପାନିଜ।